ସାନଭାଇକୁ ତଣ୍ଟି ଚିପି ହତ୍ୟା କଲା ବଡ଼ଭାଇ। ବଲାଙ୍ଗିର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚମାରପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ଜୋସେଫ ରୋହିଦା। ପୋଲିସ ବଡ଼ଭାଇ ରାଜୀବ ରୋହିଦାକୁ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଜୋସେଫ ମଦ ପିଇ ଆସି ବଡ଼ ଭାଇ ରାଜୀବକୁ ଗାଳିଗୁଲଜ କରିଥିଲେ। ଏନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ଓ ପରେ ମାରପିଟ ହୋଇଥିଲା। ପରେ ରାଜୀବ ରାଗିଯାଇ ସାନ ଭାଇ ଜୋସେଫଙ୍କ ତଣ୍ଟି ଚିପି ଦେଇଥିଲେ। ଏହାପରେ ଜୋସେଫ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ଜୋସେଫଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗିର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସଞ୍ଜୁ ରୋହିଦାସ।
ଆଚ୍ଛା, ଆପଣ ହଜବେଣ୍ଡ ନା କେନା?
ସୁସ ରୋହିଦାସ।
କାଣା ହେଇଛେ ଘଟଣାଟା?
କିଛି ନାଇଁ ଆଜ୍ଞା, ନିଜେ ହେଟା ଟିକେ ଟିକେ ବଡ଼ବଡ଼ଉଥିଲା ଯେ ମୁଇଁ କହିଲି କି ହେତାର ବଡ଼ ଦାଦାଟା ଯେ ଯେନ୍ତା ମୋର୍ ଶ୍ୱଶୁର ମୋର୍ ଆଇ ପଲାଲା କି ଟିକେ ଝାମେଲା ହେଇଗଲା ନା ତ ଥାଇତେ ସେ ହେନ୍ତା ହିଁ ନାଇଁ ହେଇଥିତା।
କିଏ ବଡ଼ବଡ଼ଉଥିଲା? ନାଇଁ, କାଇଁ ଝାମେଲା ହେଲା? କାଇଁ ଥିଲେ ଝାମେଲା ହେଲା?
କିଛି ନାଇଁ ଆଜ୍ଞା, ସୋ ଯେନ୍ତା ହେଇଛନ୍ ଭାଇ ଭାଇ ମାର ଲଢ଼ଲେ। ମୋର୍ ଶାଶୁ ମତେ ଟାଟି ଗୁଡ଼ି ଦେଲେ, ମୁଇଁ କିଛି ନାଇଁ ଜାଣିଲି। ମୋର୍ ଶାଶୁ ଜାନବା, ମୁଇଁ କିଛି ନାଇଁ ଜାନେ। ମତେ ଟାଟି ଗୁଡ଼ି ଦେଲେ, ମୁଇଁ ଛୁଆ ଧରିକିରି ଭିତରକେ ଢୁକି ଗଲି।
ଆଚ୍ଛା, କେନ୍ଥିରେ ମାରିଲେ?
ତଣ୍ଟିରେ ମୁର୍କୁଟି ଦେଲେ।
ତଣ୍ଟିକେ ମୁରକୁଟି ଦେଲେ।